ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର ସେଇ 600 ବର୍ଷ ତଳର ତାଳପତ୍ର ପୋଥିର ଲେଖା ମାଳିକା କଥାକୁ ଆଲୋଚନା କରିବା। ଆଉ ଯେଉଁ ମାଳିକାରେ ମହାପୁରୁଷ କହୁଛନ୍ତି ଆଗକୁ ଖଣ୍ଡ ପ୍ରଳୟ ହେବ, ସୂଚନା ମିଳୁଛି ଖଣ୍ଡ ପ୍ରଳୟର। ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି? କହିଲେ ଖଣ୍ଡ ପ୍ରଳୟର ସୂଚନା ମିଳିବ, ପାପୀ ତହିଁ ଯିବେ ମିଶି, ପଶ୍ଚିମ ଦିଗରୁ ଜଳସ୍ରୋତ ଆସି ତହିଁ ପରେ ଯିବ ମିଶି। ମହାପୁରୁଷ ଅଚ୍ୟୁତ କହିଲେ, କ'ଣ କହିଲେ? ଖଣ୍ଡ ପ୍ରଳୟର ସୂଚନା ମିଳିବ। ଆଉ ଆପଣମାନେ ଯେଉଁଭଳି ଭାବରେ ବାତ୍ୟା ଆଗରୁ ହେଉନଥିଲା, ହଠାତ୍ କାଳବୈଶାଖୀ ଭାଙ୍ଗି ଦେଉଛି ସମସ୍ତଙ୍କର ମନୋବଳ, ଘର ଉଜୁଡ଼ି ଯାଉଛି, ଯାହାର ସୂଚନା ନାହିଁ। ଖଣ୍ଡ ପ୍ରଳୟର କିନ୍ତୁ ସୂଚନା ମହାପୁରୁଷ ଅଚ୍ୟୁତ କହୁଛନ୍ତି ଆଗକୁ ଆଗକୁ ଖଣ୍ଡ ପ୍ରଳୟ ହେବ, ଆଉ ଖଣ୍ଡ ପ୍ରଳୟର ସୂଚନା ମିଳିବ, ପାପୀ ତହିଁ ଯିବ ଭାସି। ଏଭଳି ଭାବରେ ପାପୀମାନେ ମଧ୍ୟ ତା ଦେହରେ ଭାସିଯିବେ। ମହାପାପ କରୁଥିବା, ଅନ୍ୟାୟ ଅତ୍ୟାଚାର କରୁଥିବା, ପରଧନ ଲୁଣ୍ଠନ କରୁଥିବା, ପରଦ୍ରବ୍ୟ ହରଣ କରୁଥିବା, ସବୁବେଳେ ଅନ୍ୟର ମନକୁ ଦୁଃଖ ଦେଉଥିବା ଲୋକଟିଏ ତାକୁ ପାପୀ ବୋଲି କହନ୍ତି। ଯେଉଁମାନେ କି ଏ ସଂସାର ଭିତରେ କାହା ନିଜେ ଶାନ୍ତିରେ ବଞ୍ଚିବାକୁ ଚାହାନ୍ତି ନାହିଁ କି ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତିନି। ଆଉ ଅନେକ ଲୋକ ବି ନିଜେ ଶାନ୍ତିରେ ରହିବା ପାଇଁ ଅନ୍ୟକୁ ଅଶାନ୍ତି ସୃଷ୍ଟି କରନ୍ତି। ତାଙ୍କ ଜୀବନ କୁହାଯାଏ ସେମାନେ ହେଉଛନ୍ତି କ'ଣ ନା ଡିଆସିଲି କାଠି ପରି, ନିଜେ ଜଳେ ଆଉ ଅନ୍ୟକୁ ଜାଳି ଦିଅନ୍ତି। ଆଉ ସେମାନେ ପ୍ରକୃତରେ କୁଆପଥର ପରି, ଯିଏ ଧାନ ବିଲରେ ପଡ଼େ ଧାନ କ୍ଷେତ ତ ନଷ୍ଟ ହୁଏ, ନିଜେ ନଷ୍ଟ ହୋଇଯାଆନ୍ତି। ସେଇଭଳି ପାପୀମାନଙ୍କର ବିନାଶ କରିବ ଏ ଖଣ୍ଡ ପ୍ରଳୟ। ମହାପୁରୁଷ ଅଚ୍ୟୁତ କହିଲେ ଖଣ୍ଡ ପ୍ରଳୟର ସୂଚନା ମିଳିବ, ପାପୀ ତହିଁ। ଆଉ ପଶ୍ଚିମ ଦିଗରୁ ଜଳସ୍ରୋତ ଆସି ତହିଁ ପରେ ଯେତେବେଳେ ଖଣ୍ଡ ପ୍ରଳୟ ହେବ, ଅତ୍ୟଧିକ ପ୍ରବଳ ବର୍ଷା ବଜ୍ରପାତ ହେବ, ସେଇ ଜଳଗୁଡ଼ିକ ପଶ୍ଚିମରୁ ଆସି ପୂର୍ବରେ ମିଶିଯିବା, ଅନେକ ସେଇ ଜଳସ୍ରୋତରେ ଭାସିଯିବେ। ସଂସାର କ'ଣ ହେବ ନା ନଷ୍ଟଭ୍ରଷ୍ଟ ହୋଇଯିବ। ଆଉ ଯେଉଁ ଖଣ୍ଡ ପ୍ରଳୟ ସୂଚନା ମିଳୁଛି, ଆଗରୁ ଦେଖନ୍ତୁ ଏଭଳି ବାତ୍ୟା ସଂଗଠିତ ହୋଇନଥିଲା, ଯେଉଁଭଳି ବାତ୍ୟା ବର୍ଷକୁ ଦୁଇଥର ତିନିଥର ମଧ୍ୟ ଆସୁଛି। ଆପଣମାନେ ସମସ୍ତେ ତାକୁ ଅନୁଭବ କରୁଛନ୍ତି ଆଉ କହୁଛନ୍ତି କଳିଯୁଗର ଶେଷ ସମୟ ଆସିଗଲା, ନାନାଦି ପ୍ରକାର ଅନ୍ୟାୟ ଅତ୍ୟାଚାର ହେଉଛି, ଆଉ ଏଗୁଡ଼ିକ ଘଟିବ ନା ନାହିଁ? ତେଣୁକରି ଯାହା ବି ହେଲେ ଏଇ ଘଟଣା ଆମେ ଦେଖୁଛୁ ଆଉ ପ୍ରକୃତରେ ମଧ୍ୟ ଘଟୁଛି। ଆଉ ଭଗବାନଙ୍କ ନିର୍ଦ୍ଦେଶରେ ସବୁ ହେଉଛି ବୋଲି ଏ କଥାକୁ ବୁଝିବାକୁ ପଡ଼ିବ। କାହିଁକିନା ଭାଗବତ ଅତି ସୁନ୍ଦର ଭାବରେ କହିଛନ୍ତି, ଦେଖ ପବନ ମୋର ଡରେ ବହଇ ବାହ୍ୟ ଅଭ୍ୟନ୍ତରେ, ଆଉ ମୋ ଡରେ ଉଦେ ଦିବାକର ମୋତେ ଡରଇ ସୁନାଶିର। ଯଦି ସୂର୍ଯ୍ୟ ଉଦୟ ହେଉଛି କେବଳ ମୋତେ ଡରି ଭଗବାନ କହୁଛନ୍ତି, ଆଉ ମୋତେ ଡରଇ ସୁନାଶିର। ସୁନାଶିର କହିଲେ ଇନ୍ଦ୍ର। ଇନ୍ଦ୍ର ଯେତେବେଳେ ବର୍ଷା କରୁଛି ସେତେବେଳେ ଭଗବାନଙ୍କ ଇଚ୍ଛାରେ ହିଁ ହେଉଛି, ପବନ ବହୁଛି ପ୍ରଭୁଙ୍କ ଇଚ୍ଛାରେ ହିଁ ହେଉଛି। ଦେଖ ପବନ ମୋର ଡରେ ବହଇ ବାହ୍ୟ ଅଭ୍ୟନ୍ତର, ଭିତର ବାହାର ପବନ ପ୍ରଭୁଙ୍କ ଇଚ୍ଛାରେ ବହୁଛି। ଆଉ ଯେଉଁଦିନ ଏ ପବନ ବନ୍ଦ ହେଇଯିବ ସେଦିନ ଗୋବିନ୍ଦାୟ ନମୋ ନମଃ। ବହୁ ଚାଲି ନ ଜାଣଇଲୋ ପାଦ ପଡ଼ୁଥାଇ ବଙ୍କା, ଯେଉଁଦିନ ବହୁ ସଳଖି ଚାଲିବ ଘରେ ପଡ଼ିଯିବ ଡକା। ଏଇ ହେଉଛି ବାସ୍ତବିକ। ଆଉ ଖଣ୍ଡ ପ୍ରଳୟକୁ ଯଦି ଦେହରେ ମୀମାଂସା କରିବା, ଏ ଦେହର ଖଣ୍ଡ ପ୍ରଳୟ କ'ଣ? ପୂର୍ଣ୍ଣମୀ ଦିନ ଏକାଦଶୀ, ଅମାବାସ୍ୟା ଯେ ଗଲେ ମିଶି। ତେଣୁକରି ଏଇ ଦିନ ଶେଷ ଦିନ ହୋଇଯିବ। ପୂର୍ଣ୍ଣମୀ ଦିନ ଆୟୁଷ ପୂର୍ଣ୍ଣ ହେବାକୁ ଯା ବସିଥିବ ପୂର୍ଣ୍ଣ ହେଇଯିବ। ଆଉ ସେଦିନ ଏକାଦଶୀ, ଏକାଦଶୀ ହରିବାସରେ ଆମେ କ'ଣ କରୁ? ଜଳ ତୁଳସୀ ଟିକେ ପାଉ, ଆଉ ସମସ୍ତେ ଆସି ପହଞ୍ଚିଯିବେ, କହିବେ ଟିକେ ଜଳ ତୁଳସୀ ବାପାକୁ ଦେଇଦେ, ମାଆକୁ ଦେଇଦେ, ଆଉ କାମ ନୁହଁ। ଆଉ ଅମାବାସ୍ୟା ଯେ ଗଲା ମିଶି, ଆଉ ସେଦିନ ଆଖି ବୁଜିଦେଲେ ଅନ୍ଧାର। ଆଉ ଯାହା ଘରୁ ବାପା ଚାଲିଯାଏ, ପୁଅ ଚାଲିଯାଏ, ପରିବାର ଜଣେ କିଏ ଅନ୍ଧାର ହେଇଯାଏ ତା ଘର। ଆଉ ସେଦିନ ଅମାବାସ୍ୟା ଯେ ଗଲା ମିଶି, ଜୀବନ ଅନ୍ଧକାରମୟ ହେଇଯିବ, ଆଖି ସବୁଦିନ ପାଇଁ ବନ୍ଦ ହେଇଯିବ। ମହାପୁରୁଷ ଅଚ୍ୟୁତ ଏ କଥା କହିଛନ୍ତି। ଆଜି ଗୋଟିଏ ପରେ ଗୋଟିଏ ପ୍ରକୃତ ଶରୀର ଖଣ୍ଡ ପ୍ରଳୟ ହେଉଛି। ଆଉ ସମୁଦ୍ର ଲୁଣା ଆସିବ ମଉଳ, ମହାପୁରୁଷ ଅଚ୍ୟୁତ ଲେଖିଥିଲେ ସେଇଭଳି ଭାବରେ ଦେଶ ତହିଁ ଯିବ ଭାସି। ଯଦି ଏ ଶରୀରରେ ମୀମାଂସା କରାଯାଏ, ଆପଣମାନଙ୍କର ପୂର୍ବର ଲୁଣା ପାଣି କହିଲେ ଶରୀରରେ ଲୁଣା ଉଠିବ। ଦେଖନ୍ତୁ ଝାଳ ଲୁଣ, ଆଜି ପରିସ୍ରା ଲୁଣ, ଆପଣମାନଙ୍କର ଶରୀରରୁ ଜଳୀୟ ଅଂଶ କମିଯିବ ଆଉ ଅନେକ ଲୋକ ତା ଦେହରେ ମରିବେ। ଆଉ ଯେତେବେଳେ ଲୁଣା ପାଣି ଉଠିଯିବ ସେତେବେଳେ କାମ ସରିଯିବ। ହୃଦର ସିଂହାସନ ପର୍ଯ୍ୟନ୍ତ, ରତ୍ନ ସିଂହାସନରେ ବରୁଣ ବୋଲି ଆମେ କହୁଛୁ, ଇଏ ରତ୍ନ ସିଂହାସନ ପର୍ଯ୍ୟନ୍ତ ବରୁଣ ମାଡ଼ିଯିବ। ଏ ଜଳ ଲୁଣି ଜଳ ଉଠିଯିବ, ଦେହ ହେମାଳ ହେଇଯିବ। ପାଦକୁ ଛୁଇଁଲା ବେଳକୁ କହିବେ ଆଉ ପାଦ ନାହିଁ, ମଣିଷ ଆଉ ନାହିଁ, ପାଦ ଶୀତଳ ହୋଇଗଲାଣି। ଆଉ ସେଇ ହେଉଛି ଦେହର ଖଣ୍ଡ ପ୍ରଳୟ। ଆଉ ମହାପୁରୁଷ କହୁଛନ୍ତି ଖଣ୍ଡ ପ୍ରଳୟ ହେବ, ଆଉ ପଶ୍ଚିମରୁ ଜଳସ୍ରୋତ ଆସି ତହିଁରେ ମିଶିଯିବ, ଆଉ ଏଇଠି ରକ୍ତ ଫାଟିଯିବ, ପାଣି ବା ଜଳସ୍ରୋତ ହେଇଯିବ, ସମୟ ଜୀବନ ନଷ୍ଟ ହେଇଯିବ। ଏହା ହିଁ ପ୍ରକୃତ ଖଣ୍ଡ ପ୍ରଳୟ। ତା ପୂର୍ବରୁ ଆମେ ପ୍ରଭୁଙ୍କୁ ଚିନ୍ତା କରିବା ଆଉ ତାଙ୍କର ନାମ ଜପି ଆମ ଜୀବନଟି ବିତିଯାଉ, ଏଇ କେବଳ ଆଶା ରଖିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।